ସାଙ୍ଗମାନେ, ମୋର ଡାଇମଣ୍ଡର ମୁଦ୍ରା ଦେଖନ୍ତୁ।
ନମଃ ଏକାଦଶୀନାୟ ଦ୍ୱାଦଶୀ ସଂସା ବ୍ରାହ୍ମଣ ବସ୍ତ୍ର।
ଆମେ ଆଜି କରିବା ଡି ଟ୍ୟାନ୍ ପ୍ୟାକ୍, ମାନେ ଯେଉଁ ସନ୍ ଟ୍ୟାନ୍ ପଡ଼ିଆ ଯାଉଛି, ସେ ସନ୍ ଟ୍ୟାନ୍ କେମିତି ହଟେ ଆମ ବଡ଼ିରୁ, ସେଇଟା ଏବେ କରିବା।
କ'ଣ ଦୁର୍ଲଭ କିରେ? ମୋ ଦୟଣ ଯା ସେବତୀ ଭଳିଆ ଏଟା ଦୁର୍ଲଭ ଜାଗା ଯାକ ଦୁର୍ଲଭ ଯାହାର ଗୋଟେ ଡାଳୁଟେ ଲଗେଇଥିଲି ମାମୁଁ ବାରିରେ ପଟେ ହେଇଛି ଆମର ଛୋଟ ଡାଳୁଟେ। ଆଜି ପୁରା ପାଗ ଖରା ପାଗ ପୁରା ହେଇଛି, ବଢ଼ିଆ ପାଗ ହେଇଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ହେଉଛି ବୁଧବାର, କାଲି ଥିଲା ମଙ୍ଗଳବାର, ବଡ଼ ଏକାଦଶୀ। ତ ଆଜି ହେଉଛି ଦ୍ୱାଦଶୀ। ଦେଖୁଥିବେ, ପୁରା ଉପାସରେ ମୁହଁ କେମିତି ହେଇଯାଇଛି। କାଲି କିଛି ବି ଭିଡ଼ିଓ ମୁଁ ବନେଇ ନଥିଲି ପୁରା। ଆଜି ସକାଳୁ ସକାଳୁ ଷ୍ଟାର୍ଟ ହେଇଛି। ବିକ୍ରି ଚଲେଇଛି ସବୁ ଫୁଲ ଯାହା ସବୁ ଆସିଥିଲା ସବୁ ମନ୍ଦିରକୁ, ଏତେ ସାରା ଫୁଲ ଆସିଥିଲା, ତ ତାକୁ ସବୁ ସାଇଜ୍ କରୁଛି ସବୁ କୋଡ଼ା ଅଲଗା ଅଲଗା ସବୁ ବନଉଛୁ, ମାଳ ହେବ ସବୁ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା ସାଙ୍ଗମାନେ। ସକାଳ 7:40 ହେଇଛି, ମୁଁ ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇ ପଳେଇ ଆସିଲିଣି। କ'ଣ ରୋଷେଇବାସ ହେବ, କ'ଣ ହେବ ଦେଖିବା, ଚାଲନ୍ତୁ ଯିବା। ଥଣ୍ଡା କମିଲାଣି, ହେଲେ ମଧ୍ୟ ମୁହଁ ସାରା ସବୁ ଫାଟୁଛି, ଆଉ କେମିତି ଲାଗୁଛି ସବୁ ଭିଡ଼ି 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 ଲାଗୁଛି। ସାଙ୍ଗମାନେ, ମୋର ଡାଇମଣ୍ଡର ମୁଦ୍ରା ଦେଖନ୍ତୁ, ବଢ଼ିଆ ହେଇଛି ନା? କମେଣ୍ଟସ୍ କରି କହିବେ ସାଙ୍ଗମାନେ। ଡାଇମଣ୍ଡ ରିଙ୍ଗଟା ମୋର ମୋତେ ବଢ଼ିଆ ଲାଗୁଛି ଡାଇମଣ୍ଡ ରିଙ୍ଗଟା। ତ ଚାଲନ୍ତୁ ଯିବା ସାଙ୍ଗମାନେ, ରୋଷେଇବାସ କରି ସାରିଯିବି ସ୍କୁଲକୁ, ତାପରେ ପୂଜାପୂଜି କରି। ଆଜି ତ ଉପାସ, ବାସି କ'ଣ କ'ଣ ଖାଇବି, କ'ଣ କରିବି। ତ ବ୍ରାହ୍ମଣ ଆସିଲେ ଛଞ୍ଚା ହେଲା ମଧ୍ୟ ଦେବି, ଟାଇମ୍ ହେଇଗଲାଣି, ଖାଲି ବସିଲା ଆଉ ଗତି ଆଉ ଟାଇମ୍ ନାହିଁ। ଚାଲ ଯିବା, ଷ୍ଟାର୍ଟ କରିବା। ଆଜି ତ ବି ଗୋଟେ ମଟର ଲାଗିଛି, ସାଉଣ୍ଡ ପୁରା ଘାଉଁ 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 ହେଇଯାଉଛି। କ'ଣ କ'ଣ ଅଛି ସମାର? ଭାତ ଡାଲି ହେଲା। ଭାତ ସନ୍ତୁଳା ଅଛି। ଆକୁ ଗରମ କରିବା ଏବେ।
ସିନ୍ଧବସ୍ୟତେ ପରମହେଶ୍ୱନାୟ ନମଃ। ମାଘ ମାସେ ଶୁକ୍ଳପକ୍ଷେ ଅଦ୍ୟ ନପୁତୁନ୍ଦାୟ ନମଃ। ଏକାଦଶୀନାୟ ଦ୍ୱାଦଶୀ ସଂସା ବ୍ରାହ୍ମଣ ବସ୍ତ୍ର ଦକ୍ଷିଣ।
ତ ହ୍ୟାଲୋ ଗାଇସ୍।
କେତେ ବର୍ଷ ପରେ ବିକି ଆଜି ବ୍ଲଗରେ ଆସିଛି ହ୍ୟାଲୋ ଗାଇସ୍ କରିବା ପାଇଁ।
ତ ଆମେ ଆଜି ଆମେ ଆଜି କରିବା ଡି ଟ୍ୟାନ୍ ପ୍ୟାକ୍, ମାନେ ଯେଉଁ ସନ୍ ଟ୍ୟାନ୍ ପଡ଼ିଆ ଯାଉଛି, ସେ ସନ୍ ଟ୍ୟାନ୍ କେମିତି ହଟେ ତମ ବଡ଼ିରୁ, ସେଇଟା ଏବେ କରିବା।
ଗାଇସ୍।
ସେଥିପାଇଁ ଆମେ ନେଇଯାଇଛୁ ଶିଳରେ ବଟା ହଳଦୀ, ଶିଳରେ ତିଆ ହଳଦୀ ବାଟା ହେଇଛି ନା। ତାପରେ ସେ ହଳଦୀଟା ଆମର ପକେଇ ଦେଇଛୁ ତାୱାରେ। ଏଇଟା ଏବେ ଚାଲିଛି ଟ୍ରେଣ୍ଡିଂ, ତ ଦେଖିବା। ସେ ହଳଦୀଟା ଏମିତି ଭାଜି ପୁରା ବ୍ଲାକ୍ ହେଲା ପରେ କାଢ଼ିକି ସେଇଟାକୁ
ପୁରା ପୋଡ଼ି ଦଉ।
ହୁଁ।
ହଳଦୀର।
ସେପଟେ ହୋଇଛି କଟି ପୋଟଳ।
କଟି ପୋଟଳ ଖରା ଦିନ ପଳେଇ ଆସିଲାଣି ସାଙ୍ଗମାନେ। ମୋର ଏଠି ଆଜି ଟମାଟୋ ଚାରୁ ଆଜି ବନେଇଛି କେତେ ଦିନ ପରେ। ଟମାଟୋ ଚାରୁ, ଭାତ, ଡାଲି ସବୁ ହେଇଗଲାଣି। ମୁଁ ପୂଜା ଆହୁରି କରିବି, କଲା ପରେ ଖାଇବି। କ'ଣ କରିବି, ଟାଇମ୍ ହେଇଗଲାଣି। ଇଏ ଗୋଟେ ମୋତେ ଆଉ ଥରେ ଏଇ କାମରେ ଲଗେଇ ଦେଇଛି ଏଠି। ଆକୁ ଛାଡ଼ି ଦେଇ ପଳେଇବାରେ ଆଉ ଗ୍ୟାସର ଅବସ୍ଥା ରହିବନି।
ବ୍ଲାକ୍ ହେଇକି ଭାଜି ସାରିଲା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ଦିଆହେଇଛି।
ଲାଇଟ୍ ଦଉ। ଏଇଟା କ'ଣ ବାହାରି ଏଇଟା?
ତା ହ୍ୟାଣ୍ଡେଲ ନାହିଁ।
ହ୍ୟାଣ୍ଡେଲ ନାହିଁ। ଏ ବି ଏ କ'ଣ ସେ ଯୋଉ କଳଙ୍କ ବାହାରିଲା ଭଳିଆ ବାହାରିଲା ତା ବାଡ଼ାରୁ।
ପୁରା କରୁନୁ ଏଇଯା। ପରେ ଆମେ ଗୋଳେଇକି ମୁହଁ ଲଗେଇବା।
ଲଗେଇକିରି ଗୁରା ହେବା।
ଆପଣ ଯୋଡ଼େ ଲଗେଇ ପାରିବେ, ଯୋଡ଼େ କଳା ହେଇଯାଇଛି ଦେହ ହାତ ସବୁ।
ବେସନ ଆଉ ପୋଡ଼ା ହଳଦୀ।
ପୋଡ଼ା।
ଆଉ ପକେଇବା ସେଥିରେ ଆମର ଦହି।
ମିଷ୍ଟି ଦହି ଟିକେ ପକେଇ ସାରିଲା ପରେ
ମୁଁ ଏଠି ରଖି ଦେଖୁଥିବେ ସାଙ୍ଗମାନେ, ଶାଗ ଦୁଇ ଚାରିଟା ପତ୍ର ଶାଗର ସବୁ ଅଛି। ଆକୁ ଭାଜିବା, ଶାଗ ଖରଡ଼ା କରିଦେବି ପଖାଳ ସାଙ୍ଗରେ। ଏବେ ପୁରା ବଜେଇ ଦେବି, ପିଞ୍ଚେ ହେବ ପଖାଳ। ଯାଉଛି ରସୁଣ, ସୋରିଷ, ମରିଚ ଦେଇକି ଆକୁ ଭାଜିଦେବି ଆଗ। ସେ ତାର କ'ଣ ଗୋଟେ କଲାଇଛି। ଭଜା ବି ହେଇଗଲାଣି ରେଡ଼ି।
Aloe vera gel.
ନେଚର୍ସର ଆଲୋଭେରା ଜେଲ୍ଟା ଏଇଟା ମୁଁ ପୁରା ରେଗୁଲାର ୟୁଜ୍ କରୁଛି, ଡେଲି ୟୁଜ୍ କରୁଛି ପୁରା ଫେସ୍ରେ। ଗାଧେଇକି ଆସିଲା ପରେ ଏଇଟା ଲଗାଉଛି ଏବେ। ନେଚର୍ ଆଲୋଭେରା ଜେଲ୍ଟା ଭଲ ଲାଗୁଛି ଶୀତ ଦିନ ମୁହଁ ଫୁହକୁ, ସ୍କିନ୍କୁ ପୁରା ସଫ୍ଟ ହେଇ ଭଲ ଲାଗୁଛି। ଆଉ କିଛି କ୍ରିମ୍ ଲଗାଉନି ମୁଁ, ସକାଳେ ସନ୍ଧ୍ୟାରେ ଏଇଟା ଆଗ ଚଲେଇଛି ଏବେ ଖାଲି। ଦେଖିବା କ'ଣ ହେଉଛି।
ନିଆଁରେ ଆକୁ ମିଶେଇକି ଘାଣ୍ଟି ଦିଅନ୍ତୁ।
ପ୍ୟାକ୍ କରି ଲଗେଇବା। ଆଉ ଟିକେ ପାଣି ପକଉ ନା ହେଇଯିବ। ସାଙ୍ଗମାନେ ଦେଖୁଥିବେ।
ଏ ଖରାକୁ ଆସିଲେ ଭଲ ଆସେ ଦେଖାଯିବ।
କେମିତି ଲଗେଇଛି ମୁହଁରେ ସବୁ ଫେସ୍ ପ୍ୟାକ୍ଟା। କିଛି ଦିଶୁନ ମୋ ଇଆଡ଼ୁ। ଖରାରେ ଭଲ ଦିଶୁନି ନା, ଅନ୍ଧାର ଅନ୍ଧାର ଦିଶୁଛି। ଭଲ ଦିଶୁନି ତ ମୁହଁରେ ପୁରା ବୋଳି ହେଇ ପଡ଼ୁଛି।
ତ ହାତରେ ଲଗେଇଦେଲି, ଛଡ଼େଇଲା ବେଳକୁ କେତେ ଗୋରା।
ଛଡ଼େଇଲା ଲଗେଇଲା ବେଳକୁ ଦେଖୁଛି କେତେ ଗୋରା। ହଉ, ନାଇଁ, ଆଜି ପୂଜା କରିବୁ। ତମେ ବାଢ଼ି ଦେଇଛି, ଖାଇବ। ଇଏ ବୋପା, ଖାସ ହେଇଗଲା ପ୍ରବଳ, ପୋଡ଼ିଦେଲି। ସେ ମୁନିଆ ଶାଗ ତାତିଗଲା, ତାତିନି ପୋଡ଼ିଗଲା। ଏଠି ପାଳଙ୍ଗ ଶାଗ ଧରି ଯାଇଛନ୍ତି। ଏବେ ଆଉ କିଏ କରିବନି, କାଲିର କାମ ଏସବୁ ଶାଗର କାମ। 5 ଟଙ୍କା ଲାବିଡ଼ା ହେଇଛି।
ଲୋକଟା କହୁଛି ଡାଲିରେ ପକେଇଲେ ହବ, ଶାଗରେ ପକେଇଲେ ହବ, ଖଟାରେ ପକେଇଲେ ହବ, ଘାଣ୍ଟରେ ପକେଇଲେ ହବ।
ସବୁଥିରେ ପକେଇଦବ। ହଉ ଯ, ଖାଇବାକୁ ବାଢ଼ିଦେଲି, ମୁଁ ଯାଉଛି ପୂଜା କରି ଆସି। ସାଙ୍ଗମାନେ, ପୂଜା ପୂଜା ସରିଲା ମୋର ଏବେ। ସରିକି ଆସିଲି, ଟାଇମ୍ ହେଇଗଲାଣି। ସାର୍ଙ୍କ ପାଇଁ ବାଢ଼ି ଦେଇଥିଲି ଖାଇବାକୁ, ତାଙ୍କେ ଖାଇକି ରେଡ଼ି ହେଲେଣି ସ୍କୁଲ ଯିବା ପାଇଁ ହେଲି। ବିକି ସେପଟ ସାଇଡ଼ ଗାଧଉଛି, ମୋତେ କହୁଛି ଗାମୁଛା ଧରିକି ଆ। ଆଉ ମୁଁ ଏଠି ମୋ ପାଇଁ ରେଡ଼ି କରିଦେଲିଣି ଖାଇବା। ଆଜି ପଖାଳ ସହିତ ଆଇଟମ୍ ସବୁ ବନେଇଛି ଆଜି ଖାଇବା ପାଇଁ। ଭୋକ ହେଲାଣି ପ୍ରବଳ ଜୋରସେ। ଚାଲ ଯିବା ଖାଇବା ଆଗ। ପହିଲି ପାଣି ପଡ଼ୁଛି। ମୋ ଆଇଟମ୍ କ'ଣ କ'ଣ ହେଇଛି ଦେଖାଉଛି। ଦହି ପଖାଳ ସାଙ୍ଗକୁ ବଢ଼ିଆ ଲାଗିବ ଖାଇଲେ। ପ୍ରବଳ ଭୋକ ହେଲାଣି, ଆଉ ରହି ହେବନି, ବେଶୀ ଟାଇମ୍ କଥା ହେବିନି, ଆଉ ଖାଇ ଦେଉଛି ଆଗେ ଯାଇକିରି। ଦେଖୁଥିବେ ସାଙ୍ଗମାନେ, ଦହି ପଖାଳକୁ କଞ୍ଚା ଲଙ୍କା, ତା ସହିତ ଆମର ଭଜା, ଶାଗ ଭଜା, ପୋଟଳ ଭଜା ଆଉ ସନ୍ତୁଳା। ଚାଲ ଯିବା ଖାଇ ପକାଇବା ଆଗ। ସାଙ୍ଗମାନେ, ସବୁ ଖିଆପିଆ ସବୁ ସରିଲା ଖରାବେଳେ ସବୁ। ଖରାବେଳେ ଖାଇଲୁ, ସକାଳେ ଖାଇଲୁ। କାଲି ତ ଉପାସ ଥିଲା ତ କହୁଥିଲି। ଖାଇକିରି ପୁରା ପଖାଳ ଖାଇକି ପେଟେ ଶୋଇଲି ପୁରା ଆରାମରେ। ତାପରେ ବିକି ପଳେଇଥିଲା ସାଙ୍ଗମାନେ, ଜଗନ୍ନାଥ ମହାପ୍ରଭୁଙ୍କୁ ମନ୍ଦିରକୁ ପଳେଇଥିଲା ବର୍ଣ୍ଣକ ଲାଗି କରିବା ପାଇଁ ବୋଲି। ବଢ଼ିଆ କଲରିଂ କରିକି ବଢ଼ିଆ ବଢ଼ିଆ ସଜେଇଛି ଠାକୁରଙ୍କୁ ବଢ଼ିଆ। ତ ମୋବାଇଲ ତ ନେଇନଥିଲା, ଫଟୋ କ'ଣ କ'ଣ ସେ ଉଠେଇକି ଆଣିଛି, ମୁଁ ସେୟାର କରିବି, ଦେଖିବେ ଆପଣମାନେ କେମିତି କ'ଣ ହେଇଛି ସବୁ। ମହାପ୍ରଭୁଙ୍କର ସବୁ ବେଶ କରିଛି, ନୂଆ ପାଟ ପିନ୍ଧିଛି, କ'ଣ ଶାଢ଼ୀ ପିନ୍ଧିଛି, କ'ଣ କରୁଛୁ ଆରେ ପିନ୍ଧିଛି। ଆଉ ଏବେ ଫୁଲମାଳଟା ଆମେ ଗୁନ୍ଥୁଛୁ ତାର ମୋର ମିଶିକିରି। ସେ ଖାଇସାରଣ ଗୁନ୍ଥୁଛୁ। ଏଇଟା ସନ୍ଧ୍ୟାବେଳକୁ ଗଲେ ଲଗେଇଦେବେ ଠାକୁରଙ୍କ ପାଖରେ। ବଢ଼ିଆ ଦୃଶ୍ୟ, ପୁରା ବଡ଼ ମାଳ। ସେ ଟିକେ ଜଗନ୍ନାଥ ପ୍ରିୟ ନା ଟିକେ ପିଲା, ଟିକେ ଜଗନ୍ନାଥଙ୍କ ଭକ୍ତ ଟିକେ, ସେ ଟିକେ ଜଗନ୍ନାଥ ପ୍ରେମୀ ସେ ଟିକେ। ତ ସେଥିପାଇଁ ଆଇଲି ଘରେ ତା ଠାକୁର ପୂଜା କରୁଛି, ମନ୍ଦିରରେ ହେଲେ ଠାକୁରଙ୍କୁ ବନକ ଲାଗି କରିଦେଉଛି, କଲରିଂ କରିଦେଉଛି, ସବୁ ପ୍ରକାର କରିଦେଉଛି ଯାଇକି। ତ ମୁଁ କହିଲି ଆଉ ମୁଁ ତୋ ସାଙ୍ଗେ ମିଶି ମିଶିକିରି ଦୁଇଟା ଧରି, ଦୁଇ ସାଇଡ଼୍ ସୂତା ଧରି ଜଲ୍ଦି ଜଲ୍ଦି କରିଦେବା, ଗୁନ୍ଥିଦା ହେଲି। ଆଇଲି ଯେ ଟିକେ ଅଳସୁଆ ଲାଗୁଛି, ନିଦ ଲାଗୁଛି, ବସିଛି ମୁଁ। ସିଏ ପୁରା ସ୍ପିଡ଼ରେ ଗୁନ୍ଥି ଗୁନ୍ଥି ପଳାଉଛି। ମଝିରେ ମଝିରେ ମୋବାଇଲ ଚଲା ହେଉଛି, ଇନଷ୍ଟା ଆହୁରି ଫୁଲ ଗୁନ୍ଥ ଯେତିକି ନାହିଁ, ମୋବାଇଲ ସେ ଭିତରେ ଚଲା ହେଉଛି। ଆଉ ସେଇଥିରେ ତାର ଦେଖୁଥିବେ ସାଙ୍ଗମାନେ, କେତେ ବଡ଼ ମାଳ ହେଇଛି। ପୁରା ଉପରୁ ତଳ ଯାଏଁ ତଳେ ଗୋଟେ ଗୁମ୍ଫା ଭଳିଆ ଗୋଟେ ମଝିରେ ଦିଆହେଇଛି। ଏଇଟା ଲଗେଇଲେ ବଢ଼ିଆ ଲାଗିବ, ସୁନ୍ଦର ଲାଗିବ। ବଢ଼ିଆ ହେଲା। ରଖିଦେବା ଫ୍ରିଜରେ, ସନ୍ଧ୍ୟାବେଳକୁ ନେଇ ଲଗେଇଦେବେ ଠାକୁରଙ୍କ ପାଖରେ। ମାଉସୀ ଆସିଲେ, ତାଙ୍କର ଘର ପୋଛା ଚାଲିଛି। ଏତେ ସାରା ଲୁଗା ଗଦା ହେଇଛି, ଆକୁ ଚଉତିକି ରଖିବେ ଏବେ। ଆଉ ଏପଟ ସାଇଡ଼୍ ବନେଇଦେଲେଣି ରୁଟି, ସାର୍ ଆସିଲେ ଖାଇବେ 4ଟା ବେଳକୁ ଜଳଖିଆ। ଆଉ ବସେଇବି ଚା ଏବେ। ଟ୍ରାଇପଡ଼ଟା ଭାଙ୍ଗିଗଲା ନା, ସେଥିପାଇଁ ଆଉ ରଖିବାଟା ସାଇଜ୍ ହେଉନି, ଟ୍ରାଇପଡ଼ଟା ଅଛି। ହାତରେ ଧରିକି ହିଁ ଚାଲିଛି ମୋର ବ୍ଲଗ୍। ଟାଙ୍ଗ ଟାଙ୍ଗ, ରେଡ଼ି ହେଇଯିବ ଚା। ଛାନିଆ ହେଇଯାଉଛ ନାଇଁ? ଓହୋ।
ହାତଟା ଏମିତି ହଉଛି ଯେ ଜିନିଷ ଧରି ହଉନି।
ହୁଁ ହୁଁ
ରାତିରେ ଔଷଧ ଲଗେଇଲେ ଯାଇକିରି
ଭଲ ଲାଗିବ।
ଖରାରେ ଲଗେଇଲି ବା।
ହଁ।
ଖରାରେ ଲଗେଇଲେ
ହାତ କ'ଣ ପାଣି ଖାଇଯାଇଥିବ।
ଦେଖୁନ।
ହୁଁ, ପାଣି ଖାଇଯାଇଛି ହାତ ପୁରା।
ପାଣି ଖାଇକି।
ହୁଁ।
ତାପରେ ଟିକେ ଗୋଟେ ଦିନ ଲଗେଇଲେ 2-4 ଦିନ ଟିକେ ଭଲ ଲାଗୁଛି। ଆଜି ତ ଏମିତି ପଡୁଛି ଆଉ।
ପାଣି ଖାଇଲେ ତ ପଡ଼ିବ ଆଉ।
ପାଣି ବାଜିଲେ ସାଙ୍ଗେ ସାଙ୍ଗେ।
ହୁଁ, ପାଣି ବାଜିଲେ ସାଙ୍ଗେ ସାଙ୍ଗେ ଲାଗିବ। ଅଳେଇଚ ଟିକେ, ଗୋଲମରିଚ ପକେଇଲେ ନା ବାସ୍ନା ହେବ ଚାଟା।
2-3 ଦିନ ହେଲା ମତେ ହାଲିଆ ହାଲିଆ ଲାଗୁଛି କାହିଁକି।
ହୁଁ, ଟିକେ ଖରା ହଉନି କି ଏବେ ଟିକେ ଅଧିକ ଟିକେ ଖରା ହେବାକୁ ଟିକେ କାମ କରିବାକୁ ଆଉ ଟିକେ ଇଚ୍ଛା ହେବନି ଅଧିକ। ଇଭିନିଂର ମୋର ଚା ଆଉ ମୁଢ଼ି। ଟାଇମ୍ ହେଲାଣି 4:30, 5ଟା ହେଲାଣି। ଚା ମୁଢ଼ି କାହା କାହା ପସନ୍ଦ? ଚା ମୁଢ଼ି ତ ମୋତେ ବେଶୀ ଇଚ୍ଛା ଖାଇବା ପିଲାରୁ ବା। ପିଲାଦିନ ବେଳ ଚାଟିଆରେ ଚା ମୁଢ଼ି ପକେଇକି ବୁଲି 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 ବସି ଆମେ ଖାଇବାର। ପିଲାଦିନ କଥା ତ ଆଉ କହିଲେ ନ ସରେ, ସରିବନି। ଏତେ ବଢ଼ିଆ ବଢ଼ିଆ ସ୍ମୃତି ସବୁ ଆମର। 4:30, 5ଟା ହେଲାଣି। ମାଉସୀ ସବୁ ଝାଟା ପୋଛା ମଜା ସବୁ କରିଦେଇ ପଳେଇଲେ। କାମ ସରିଲା। ସଞ୍ଜ ଧୂପ ହେଲା, ଦେବା ବି ଗଲେ। ହବ ବୋଲେ ମନ୍ଦିର ଆଡ଼େ ଟିକେ ଯାଇକିରି ବୁଲିକି ଆସିଲେ ହବ ଟିକେ। ସନ୍ଧ୍ୟା ଟାଇମ୍ଟା କିଛି କାମ ନଥାଉଛି ନା, ଟିକେ ଠାକୁର ଦର୍ଶନ କରି ଆସିଲେ ଭଲ ଲାଗୁଛି, ମନ ଶାନ୍ତି ଲାଗୁଛି। ମୋର ଏଇଟା ଡାଇମଣ୍ଡ ରିଙ୍ଗ ଦେଖୁଥିବେ ସାଙ୍ଗମାନେ, ଏଇଟା ସୁନା ନା କିଣା? ମୋତେ କମେଣ୍ଟସ୍ କରି କହିବେ ଦେଖିବା, କିଏ କିଏ ଜାଣିଛନ୍ତି ଏଇଟା ସୁନା ନା କିଣା। ଚାଲ ଯିବା। କ'ଣ ରେ ବିକି ଅନେଇ ହସୁଛି ମୋତେ। କ'ଣ ହେଲା କହୁଛି? ୟାର ମୋବାଇଲ ଲଗେଇଦେନି, ନିଜେ ନିଜେ କଥା, ମୋ ମୋବାଇଲ ପଡ଼ିଗଲା, ନିଜେ ନିଜେ କଥା ହେଇଥାଉଛି ବସିକି କହୁଛି। ସାଙ୍ଗମାନେ, ମୁଁ ରେଡ଼ି ହେଇକି ଚାଲିଲି ମନ୍ଦିରକୁ। ସଞ୍ଜ ଧୂପ ସବୁ ମୋର ସରିଲା। ଟାଇମ୍ ହେଇଗଲାଣି 6ଟା 10-15 ହେଲାଣି। ମୁଁ ଯାଉଛି, ମୁଁ ଠାକୁର ଦର୍ଶନ କରି ଆସି ଆସିଲା ପରେ ଆଉ ଥରେ ଆପଣଙ୍କ ସହିତ ମିଶିଛି। Bye bye.